ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ ହୋଇଛି। ପ୍ରଥମେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ କଟକର ଆଉ ଏକ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଭାତ, ଦୁଃଖଦ ଖବର କି କମଳା ଦାସଙ୍କର ପରଲୋକ ହୋଇଛି, ପୂର୍ବତନ ମନ୍ତ୍ରୀ। କିଭଳି ଭାବରେ ଦେହାନ୍ତ ହୋଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଥିଲା ଏବଂ ମୃତ୍ୟୁ ବେଳକୁ ବୟସ କେତେ ହୋଇଥିଲା?
ଦେଖନ୍ତୁ ରଶ୍ମି, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କମଳା ଦାସଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, କାରଣ ପୂର୍ବତନ ମନ୍ତ୍ରୀ, ତିନି ଥର ବିଧାୟିକା ଏବଂ ଯଦି ଦେଖିବେ ଭୋଗରାଇ ଆସନରୁ ଯେତେବେଳେ ତତ୍କାଳୀନ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକଙ୍କ ସମୟରେ ସେ ଦୁଇଥର ଭୋଗରାଇ ଆସନରୁ ନିର୍ବାଚିତ ହେଇଥିଲେ ଏବଂ ତାପରେ ବିଜୁ ଜନତା ଦଳରେ 1997 ମସିହାରେ ଯୋଗ ଦେଇଥିଲେ। 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ପ୍ରଥମେ ସରକାରକୁ ଆସିଲା, ସେତେବେଳେ କ୍ୟାବିନେଟ ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କୁ ଏବଂ ତା ସହିତ ତାଙ୍କୁ ଦିଆଯାଇଥିଲା ପରିବାର କଲ୍ୟାଣ ମନ୍ତ୍ରୀ। ଏବଂ ବିଶେଷ କରିକି ସେହି ସମୟରେ ଆପଣ ଜାଣିଛନ୍ତି କମଳା ଦାସଙ୍କୁ ଦୁର୍ନୀତି ଅଭିଯୋଗରେ ସ୍ୱାସ୍ଥ୍ୟ ମନ୍ତ୍ରୀରୁ 2001 9 ଜୁଲାଇ ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଦା କରିଥିଲେ। ତାଙ୍କ ସହିତ ନଳିନୀ ମହାନ୍ତି ଯିଏ ପୂର୍ତ୍ତ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ବିଦା ହେଇଥିଲେ। ପ୍ରଶାନ୍ତ ନନ୍ଦ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ବିଦା ହେଇଥିଲେ। ତା ପରଠୁ ଯଦି ଆମେ କହିବା, ସେ ଗୋଟେ ପ୍ରକାର ରାଜନୀତିକ ତାଙ୍କର ଯୋଉ କ୍ୟାରିୟର ଥିଲା, ସେ ରାଜନୀତିକ କ୍ୟାରିୟର ଧୀରେ ଧୀରେ ତାଙ୍କର କ୍ଷତି ସେ ସହିବାକୁ ପଡିଥିଲା। କିନ୍ତୁ ସେ ଯଦି କହିବା ତାହେଲେ ସେ ଜଣେ ପେଶାରେ ମଧ୍ୟ ଜଣେ ଡାକ୍ତର ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଆପଣ କହୁଥିଲେ ଯେ କିଛି ଦିନ ତଳେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସେଠାରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେଲା ଏବଂ ତାଙ୍କୁ କଟକର ସିଡିଏ ସ୍ଥିତ ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯାହା ଆପଣ କହୁଛନ୍ତି ତାଙ୍କର ଯୋଉ ରୋଗ କଥା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା, ତାଙ୍କ ଛାତିରେ ସଂକ୍ରମଣ ହେଇଥିଲା ଏବଂ ତାଙ୍କୁ
ଠିକ ଅଛି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଦେହାନ୍ତ ହୋଇଥିବା ଦୁଃଖଦ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ। ଜଳେଶ୍ୱର ପ୍ରତିନିଧି ଅଜିତ। ଓକେ, କମଳା ଦାସଙ୍କର ଦେହାନ୍ତ ହୋଇଛି। ଯେ ଦେଖିବା ତିନି ତିନି ଥରର ବିଧାୟକ ଏବଂ ଭୋଗରାଇରେ ଜନ୍ମ, ଭୋଗରାଇରୁ ବିଧାୟକ ଥିଲେ କମଳା ଦାସ, ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଅଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ। ଅଜିତ, ତିନି ତିନି ଥରର ବିଧାୟକ ଯେ ଦେଖିବା କମଳା ଦାସ 90ରୁ 95, 95ରୁ 2000 ଜନତା ଦଳରୁ ବିଧାୟକ ହୋଇଥିଲେ, ତାପରେ ବିଜେଡିରୁ 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ହେଲେ ଏବଂ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ଏବେ ଦେହାନ୍ତ ହୋଇଥିବା ଏ ଖବର ଆସୁଛି, ସୂଚନା କ'ଣ?
ଦେଖନ୍ତୁ, ଗତକାଲି ରାତି 12ଟା 15 ଭିତରେ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି କମଳା ଦାସ, ତାଙ୍କର ଦେହାନ୍ତ ହୋଇଛି ବୋଲି ତାଙ୍କର ଯେଉଁ ଭଣଜା ଆମକୁ ସୂଚନା ଦେଇଛନ୍ତି। ସେ 1990, 95 ଏବଂ 2000 ତିନି ଥର ମନ୍ତ୍ରୀ ହୋଇଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ତାଙ୍କର ଘର ହେଉଛି ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମରେ ଏବଂ ତାଙ୍କର ଯେଉଁ ଶ୍ୱଶୁର ଘର ହେଉଛି ଶଙ୍ଖାରେ ସ୍ଥିତ, ସେଟା ତାଙ୍କର ଘର। ସିଏ ହେଉଛନ୍ତି ମନୋଜ ଏବଂ ମନ୍ମଥଙ୍କର ଭାଇ ବୋହୂ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତାଙ୍କର ଶେଷକୃତ୍ୟ ଶଙ୍ଖାରୀ ଗ୍ରାମରେ ହେବ ବୋଲି ତାଙ୍କର ଭଣଜା ସୂଚନା ଦେଇଛନ୍ତି। ତାଙ୍କର ଗୋଟିଏ ଯୋଉ ଝିଅ ଅଛି ଲିଜା ଦାସ, ସେ ତାଙ୍କ ଘରେ ଅଛି ଏବଂ ତାଙ୍କର ପୁତ୍ରବଧୂ ମଧ୍ୟ ଅଛନ୍ତି। ଆମ ପାଖରେ ଯୋଉ ସୂଚନା ଅଛି, ବର୍ତ୍ତମାନ ଏଇ ଦୁଃଖଦ ଘଟଣାରେ ସାରା ଭୋଗରାଇ ଅଞ୍ଚଳରେ ଗୋଟେ ଦୁଃଖ ଶୋକର ଛାୟା ଖେଳିଯାଇଛି। ଏଥିରେ ଅନନ୍ତ ଦାସ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଯୋଉ ଭଣଜା ଅଶୋକ ଦାସ ମଧ୍ୟ ସେ ବହୁତ ଦୁଃଖିତ ଅଛନ୍ତି। ଏବଂ ଆମକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।